ଫୋନି ବାତ୍ୟାକୁ ୬ ଦିନ ବିତିଥିବା ବେଳେ ସ୍ଥିତିରେ ସୁଧାର ଆସିନି। ବିଜୁଳି ପାଇଁ କିଛି ନାହିଁ, ବଢ଼ି ବଢି ଚାଲିଛି ଦୁର୍ଦ୍ଦଶା। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଛି, ରିଲିଫ ମଧ୍ୟ ବଣ୍ଟାଯାଉଛି। ହେଲେ କେଉଁଠି ବି କମିନି ଦୁର୍ଦ୍ଦଶା, ସବୁଠି ହାହାକାର, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଲୋକେ। ଲୋକେ ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି କି ଦିନରେ ବି ବସି ପାରୁନାହାନ୍ତି। ଗରମ ଓ ଗୁଳୁଗୁଳି ଲୋକଙ୍କୁ ନାକେଦମ କରୁଛି। ବିଜୁଳି ମରାମତି କାମ ଚାଲିଛି ସତ, ହେଲେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ବିଜୁଳି ନଥିବାରୁ ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ମଟର ଚାଲୁନି, ଟାଙ୍କିକୁ ପାଣି ଉଠୁନି, ଘରେ ଆଲୁଅ ନାହିଁ କି ଟହଟହ ଖରାରେ ପଙ୍ଖା ବି ବୁଲୁନି। ଅସହ୍ୟ ଗରମରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ବର୍ତ୍ତମାନ ସିଧାସଳଖ କହିପାରିବା କେଉଁଠି ବି ଦୁର୍ଦ୍ଦଶା କମ୍ ନୁହେଁ। ତେବେ ପାଣି ସମସ୍ୟା କିଛିଟା ସୁଧୁରିଛି। ଟ୍ୟାଙ୍କର ଯୋଗେ ଅଧିକାଂଶ ଅଞ୍ଚଳକୁ ପାଣି ଯୋଗାଯାଉଛି। ସେପରି ରିଲିଫ ପାଇଁ ଲୋକେ ମଧ୍ୟ ନାକେଦମ ହେଲେଣି। ବାତ୍ୟା ପ୍ରପୀଡ଼ିତଙ୍କ ପାଇଁ ଚାଲିଛି ରିଲିଫ ବଣ୍ଟନ। ହେଲେ ରିଲିଫ ନେବାକୁ ଯେଉଁ ଲମ୍ବା ଧାଡ଼ି ଲାଗୁଛି, ଖରାରେ ଛିଡ଼ା ହୋଇ ଦେହ ସିଝି ଯାଉଛି। ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ମିଳୁଛି ରିଲିଫ। କିଏ ସକାଳୁ ଛିଡ଼ା ହୋଇ ଖରାବେଳେ ପାଉଛି ତ କାହା ପାଳି ସଞ୍ଜ ନଇଁ ସରିଲା ପରେ ଯାଇ ପଡୁଛି। ବାତ୍ୟା ରିଲିଫ ବାବଦକୁ ୨୫୦୦ ଟଙ୍କା, ଘରୋଇ ସରଞ୍ଜାମ ପାଇଁ ୨୦୦୦ ଟଙ୍କା, ପଲିଥିନ୍ ଲାଗି ୫୦୦ ଟଙ୍କା ଆଦି ବଣ୍ଟନ ଚାଲିଛି। ଦୁର୍ଦ୍ଦଶା ଭିତରେ ଥିବା ଲୋକେ ଖରା ତାତିକୁ ଖାତିର ନ କରି ପିଲାଛୁଆ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଭୁବନେଶ୍ୱରରେ ରିଲିଫ ଓ ସହାୟତା କାମ ଚାଲିଥିବା ବେଳେ ଆଜିଠୁ ଖୋର୍ଦ୍ଧା ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ରିଲିଫ ବଣ୍ଟନ ତ୍ୱରାନ୍ୱିତ ହେବ। ଅନ୍ୟପଟେ ଇଣ୍ଟରନେଟ୍, ବ୍ୟାଙ୍କ, ATM ସେବା ମଧ୍ୟ ଗୁରୁତର ପ୍ରଭାବିତ ହୋଇଥିବା ବେଳେ ପୁନରୁଦ୍ଧାରକୁ ଗୁରୁତ୍ୱ ଦିଆଯାଇଛି।